ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ ଆରମ୍ଭ ହୋଇଥିବା ବେଳେ ବସୁନ୍ଧରା ଯୋଜନାରେ ଲୋକଙ୍କ ପାଖରେ ପାଣି ପହଞ୍ଚାଇବାର ଚେଷ୍ଟା ସରକାର କେତେ ଦୂର ସଫଳ କରିଛନ୍ତି, ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଳିସାହି ପଞ୍ଚାୟତର ଢିପମାଳ ଗାଁର। ଅଧିକ ଆମେ କହିପାରିବା 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି ସେଇ ଗାଁରେ, କିନ୍ତୁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ 2 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଲୋକମାନେ ଅଣ୍ଟେ ପାଣିରେ ଯାଇ ଚୁଆ କରି ପାଣି ଆଣୁଥିବା, ବିପଦ ସଂକୁଳ ଅବସ୍ଥାରେ ଆଣୁଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ମେଘା ପ୍ରୋଜେକ୍ଟର କାମ ଚାଲିଛି, ଅତି ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଦୂର କରାଯିବ। କେବେ ମିଳିବ ପାଣି, ଗ୍ରାମବାସୀ ସେଇ ଅପେକ୍ଷାରେ ରହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।